ତତେ ନା ଏବେ ମୁଁ।
ଶୁଣ, ତମମାନଙ୍କ ଭିତରୁ ଯଦି କିଏ ବି ମୋତେ ଧମକ ଦେବେ କି ପୋଲିସର ନାଁ ନେବ ନା, ତାହେଲେ ତମମାନଙ୍କର ଅବସ୍ଥା ବି ଠିକ୍ ଆଙ୍କରି ଭଳିଆ ହେବ। ମୋ ଲୋକମାନେ ତମମାନଙ୍କୁ ଏମିତି ହିଁ ଶୁଆଇ ଦେବେ, ସେଇଟା ବି ଶାନ୍ତିରେ, ଯେମିତି ସେ ପଣ୍ଡିତକୁ ମୁଁ ଶୁଆଇ ଦେଇଛି, ଏକଦମ ସେମିତି।
ଚୁପ୍! ଆମରି ପ୍ରପର୍ଟି ଆଉ ଆମ ଘରକୁ ତୁ ଧୋକାରେ ନେଇଛୁ, ଆଉ ଧୋକାରେ ନେଇକି ତୁ ଆମକୁ ଡରାଉଛୁ? ହଁ, ଆମକୁ ଆଟିଟ୍ୟୁଡ୍ ଦେଖାଉଛୁ ତୁ? ରୁହି, ତୁ ବୋଧେ ଭୁଲି ଯାଉଛୁ ତୁ ଯୋଉ ଅସହାୟକୁ ସେଇ ଅସହାୟ ହେଇକି ରହିଯାଇଛୁ। ଦେଖ ନିଜକୁ, ତୁ କାଲି ବି ଖାଲି ଥିଲୁ ଆଉ ଆଜି ବି ଖାଲି ଅଛୁ, ଏକା ଅଛୁ ତୁ। ଆରେ ପ୍ରକୃତ ସମ୍ପତ୍ତି ତ ମୋ ପାଖରେ ଅଛି, ମୋ ପରିବାର ମୋ ସହିତ ଅଛି। ଦେଖ।
ହଁ, ଦେଖ, ଏବେ ବି ଆମେ ଏକ ଅଛୁ।
ଆଉ ଏଇଟା ହିଁ ଦୁନିଆର ସବୁଠୁ ବଡ଼ ସମ୍ପତ୍ତି ହେଇଥାଏ,
ଯାହାକୁ ତୁ ଚାହିଁଲେ କି ତୋ ପରି 100 ଜଣ ଆସିଲେ ନା ଛଡ଼େଇକି ନେଇପାରିବନି। ଏ ଘର, ଏ ସମ୍ପତ୍ତି, ଏ ସବୁ କିଛି ନା ମଣିଷ ଚାହିଁଲେ ପରିଶ୍ରମ ବଳରେ ଛିଡ଼ା କରିଦେଇ ପାରିବ, କିନ୍ତୁ ପରିବାର ପରିଶ୍ରମରେ ନୁହେଁ, ପ୍ରେମ ଆଉ ଭଲ ପାଇବାରେ ମିଳିଥାଏ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।